ଯିବା। ମୋର ଆଜିର ବିଷୟବସ୍ତୁ ହେଉଛି କଟିବନ୍ଧନ। କଟିବନ୍ଧନ, ଆପଣମାନେ କଟିବନ୍ଧନ ଶବ୍ଦ କହିଲେ ନିଶ୍ଚିତରେ ତା ସହିତ ପରିଚିତ ଅଟନ୍ତି। ମାନେ ଏହା ମଧ୍ୟ ଏକ ଚିର ପରିଚିତ ଶବ୍ଦଟିଏ ଅଟେ। କିନ୍ତୁ କଟିବନ୍ଧନ ବିଷୟରେ ବାଇବଲରେ ଅନେକ ଗୁଡ଼ିଏ ସ୍ଥାନରେ ଏହା ବ୍ୟବହାର କରାଯାଇଛି ଏବଂ କଟିବନ୍ଧନର ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ଅର୍ଥ ରହିଛି। ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ଏ କଟିବନ୍ଧନ ଶବ୍ଦଟି ବ୍ୟବହାର କରାଯାଇଛି। ଆର ଅନେକ ଅର୍ଥ ଯୋଉ ସାଧାରଣତଃ ଭାବିଲେ ଆମେମାନେ କଟିବନ୍ଧନ କହିଲେ ପ୍ରସ୍ତୁତିକରଣକୁ ବୁଝେଇଥାଏ, କିନ୍ତୁ ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ଏହାର ଭିନ୍ନ ଭିନ୍ନ ଅର୍ଥ ଗୁଡ଼ିକ ରହିଛି। ଆମେମାନେ ଆଜି ଏଇ ଅର୍ଥ ଗୁଡ଼ିକ କଣ କଣ ରହିଛି ତାହା ଦେଖିବା ପାଇଁ ଯିବା। କଟି କହିଲେ ସାଧାରଣତଃ ଆମେମାନେ ଜାଣୁ ମନୁଷ୍ୟର ଅଣ୍ଟାର ଚତୁଃପାର୍ଶ୍ୱକୁ କଟି ବୋଲି କୁହାଯାଏ। ଅଣ୍ଟା ଅଞ୍ଚଳ ବା କଟି ଦେଶ ବୋଲି କୁହାଯାଏ। ଅଣ୍ଟା ଅଞ୍ଚଳ ତାକୁ କଟି ବୋଲି କୁହାଯାଏ। ବନ୍ଧନ ବୋଲି କହିଲେ ତାକୁ ଆବୃତ କରିବାର ବସ୍ତ୍ରକୁ ବୁଝାଏ ବା କଟିର ଚତୁଃପାର୍ଶ୍ୱକୁ ଆବୃତ କରୁଥିବା ବସ୍ତ୍ରକୁ କଟି ବନ୍ଧନ ବୋଲି କୁହାଯାଏ। ପରମେଶ୍ୱର ଆକୁ କାହିଁକି ଆମମାନଙ୍କ ମଧ୍ୟରେ ରଖିଲେ ଆଉ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଉପରେ ତାଙ୍କର ଗଭୀର ଚିନ୍ତା ଗୁଡ଼ିକୁ ସେ ବ୍ୟକ୍ତ କରିଛନ୍ତି କଟି ବନ୍ଧନ ମାଧ୍ୟମରେ, ତାକୁ ଆମମାନେ କିଛି ବିଷୟ ଆଜି ତା ଭିତରୁ ଶିଖିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଯେତେବେଳେ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ବାଛିଲେ ଏବଂ ସେମାନଙ୍କୁ ଭିନ୍ନ ଭିନ୍ନ ପୋଜିସନ ସବୁ ଦେଲେ, ଭିନ୍ନ ଭିନ୍ନ ସ୍ଥାନରେ ସେମାନଙ୍କୁ ତାଙ୍କର କାମ ସବୁ ଦେଲେ, ସେତେବେଳେ ପରମେଶ୍ୱର ସେମାନଙ୍କର ବସ୍ତ୍ର କଣ ପିନ୍ଧିବେ, କେମିତି ରହିବେ, କଣ କଣ ସବୁ ରଖିବେ, ସମସ୍ତ ବିଷୟ ଗୁଡ଼ିକ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ମନ୍ଦିରର ସେବା କାର୍ଯ୍ୟ ଗୁଡାକ ସବୁ ଆସିଲା, ସେତେବେଳେ ମଧ୍ୟ ପରମେଶ୍ୱର ଏଇ ବସ୍ତ୍ର ବିଷୟରେ ଭିନ୍ନ ଭିନ୍ନ ସ୍ଥାନରେ କହିଛନ୍ତି। ତାପରେ ଯେତେବେଳେ ମନ୍ଦିରର ସେବା କାର୍ଯ୍ୟ ଗୁଡିକ ସମୟରେ ସେମାନେ ଯାଜକ ମାନଙ୍କୁ ନିରୂପଣ କଲେ, ସେତେବେଳେ ଯାଜକ ମାନେ, ମହାଯାଜକ ମାନେ ମଧ୍ୟ କଣ ବସ୍ତ୍ର ପରିଧାନ କରିବେ, କେମିତି ବସ୍ତ୍ର ପରିଧାନ କରିବେ, ଆଉ କୋଉ ଜାଗାରେ କେମିତି ପିନ୍ଧିବେ। ମାନେ ଧରାଯାଉ ଆମର ଯଦି ଆମେ ଲେଡିଜ ମାନଙ୍କ ବିଷୟରେ ଶାଢୀ ବୋଲି ଚିନ୍ତା କରିବୁ, ସେ ଶାଢୀ କେମିତି କେମିତି ହେଇଥିବ। ପୁରୁଷ ମାନଙ୍କ ବିଷୟରେ ଯଦି ଜାମା ବି ଚିନ୍ତା କରିବୁ, ତାହେଲେ ଜାମା କେମିତି କେମିତି ହେଇଥିବ। ଏ ସମସ୍ତ ବିଷୟ ଗୁଡିକ ସେ ଲିଖିତ ଆକାରରେ, କେବଳ ମୌଖିକ ନାହିଁ, ମାତ୍ର ଲିଖିତ ଆକାରରେ ମଧ୍ୟ ସେ କହିଛନ୍ତି, ଜଣେଇଛନ୍ତି। ତେବେ ଆମେ ଦେଖିବା ଏଇ କଟିବନ୍ଧନ ବିଷୟରେ ପରମେଶ୍ୱର କଣ କହିଲେ। ଆମେ ଦେଖିବା ଯାତ୍ରା ପୁସ୍ତକ ତାର 28 ଅଧ୍ୟାୟ ତାର 40 ପଦ। ଯାତ୍ରା ପୁସ୍ତକ ତାର 28 ଅଧ୍ୟାୟ ତାର 40 ପଦ। ଏଠି ସେ କଟିବନ୍ଧନ ବିଷୟରେ କହୁଛନ୍ତି। ଆଉ ହାରୋଣର ପୁତ୍ରଗଣ ନିମନ୍ତେ ଜାମା ଓ କଟିବନ୍ଧନ ପ୍ରସ୍ତୁତ କରିବ, ଆଉ ସେମାନଙ୍କର ଶ୍ରୀ ଓ ଶୋଭା ନିମନ୍ତେ ଶିରୋଭୂଷଣ କରିବ। ଜାମା ଆଉ କଟିବନ୍ଧନ ପ୍ରସ୍ତୁତ କରିବ। ସେମାନେ ଉପରେ ପଟେ କେମିତି ଜାମା ପିନ୍ଧିବେ ଆଉ ଭିତରେ କିପରି କଟିବନ୍ଧନ ପିନ୍ଧିବେ, ତା ମଧ୍ୟ ସେ ପ୍ରସ୍ତୁତ କରିବା ନିମନ୍ତେ କହିଛନ୍ତି। ଏ ବହୁତ ବିଷୟ ତା ବିଷୟରେ ଲେଖାଯାଇଛି, କିନ୍ତୁ ମୁଁ ଗୋଟିଏ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ କହିବି। 41 ପଦରେ ମଧ୍ୟ ଲେଖାଯାଉଛି, ପୁଣି ତୁମ୍ଭ ଭ୍ରାତା ହାରୋଣର ତାହାର ପୁତ୍ରଗଣର ଦେହରେ ତାହା ସବୁ ପରିଧାନ କରାଇବା, ପୁଣି ସେମାନଙ୍କୁ ଅଭିଷେକ କରି ପଦରେ ନିଯୁକ୍ତ ଓ ପ୍ରତିଷ୍ଠା କରିବ, ତହିଁରେ ସେମାନେ ଆମ୍ଭର ଯାଜକ କର୍ମ କରିବେ। ଯାଜକ ହେବା ପୂର୍ବରେ ସେମାନେ ପ୍ରଥମରେ ବସ୍ତ୍ର ପରିଧାନ କରିବେ। ଏଇ ବସ୍ତ୍ର ମଧ୍ୟରେ ସେ କଟିବନ୍ଧନ ପିନ୍ଧିବା ପାଇଁକି କହୁଛନ୍ତି। ଏଇ କଟିବନ୍ଧନ ପିନ୍ଧିବା ସେମାନଙ୍କ ନିମନ୍ତେ ଏକ ଜରୁରୀ ବିଷୟ ଅଟେ। ମୁଁ ଗତଥର ମଧ୍ୟ କହିଥିଲି, ମନୁଷ୍ୟର ଲଜ୍ଜା ଯେପରି ନିବାରଣ କରାଯାଇ ପାରିବ, ସେଥି ନିମନ୍ତେ ସେ ବିଶେଷ କରିକି କଟିବନ୍ଧନର ପ୍ରସ୍ତୁତି ନିମନ୍ତେ କହିଛନ୍ତି। ଏଇ କଟିବନ୍ଧନ ସେମାନେ କିପରି ଭାବରେ ପ୍ରସ୍ତୁତ କରିବେ, ଏକ ବିଶେଷ ବସ୍ତ୍ର ଅଟେ କଟିବନ୍ଧନ, ତାକୁ କିପରି ଭାବରେ ସେମାନେ ପ୍ରସ୍ତୁତ କରିବେ ତା ବିଷୟରେ ପ୍ରଭୁ କହୁଛନ୍ତି। ଯିହିଜିକଲ ପୁସ୍ତକ ତାର 44 ଅଧ୍ୟାୟ, ଯିହିଜିକଲ ତାର 44 ଅଧ୍ୟାୟ ତାର 18 ପଦ।
ଏଠି ମଧ୍ୟ ପରମେଶ୍ୱର ଗୋଟିଏ ସୁନ୍ଦର ଭାବରେ ଏଇ କଟିବନ୍ଧନ ବିଷୟରେ କହୁଛନ୍ତି। ଏଠି ଲେଖାଯାଉଛି, ସେମାନଙ୍କ ମସ୍ତକରେ ମସିନା ବସ୍ତ୍ରର ଶିରଭୂଷଣ ଓ କଟି ଦେଶରେ ମସିନା ଜଙ୍ଘିଆ ଥିବ, ଯଦ୍ୱାରା ଘର୍ମ ଜାତ ହୁଏ, ଏପରି କୌଣସି ବନ୍ଧନୀରେ ସେମାନେ ଆପଣା କଟି ବାନ୍ଧିବେ ନାହିଁ। ଦେଖନ୍ତୁ, ଏକ ସ୍ୱତନ୍ତ୍ର ବସ୍ତ୍ର ଉପରେ ପରମେଶ୍ୱର ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି କେମିତି କପଡାରେ ସେମାନେ ସେ ବସ୍ତ୍ରଟାକୁ ତିଆରି କରିବେ, ଯେ ମସିନା ବସ୍ତ୍ରର କପଡାରେ ସେମାନେ ତାକୁ ତିଆରି କରିବେ। ସେଥିରେ କଣ ହେଇଥିବ? ସେଥିରେ ଯେପରି ତଦ୍ୱାରା ଘର୍ମ ଜାତ ହୁଏ ନାହିଁ, ଅର୍ଥାତ୍ ସେଟା ସ୍କିନକୁ ଯେପରି ଇଫେକ୍ଟ ନ କରିବ, ନର୍ମାଲ ଥିବ, ଭଲ ଥିବ, ଘିମିରି ଘର୍ମ ମାନେ ଘିମିରି ହୁଏ ନାହିଁ, ଘିମିରି ଯେମିତି ନ ହବ କିମ୍ବା କୌଣସି ଜ୍ୱଳନ ଯେପରି ନ ହବ କିମ୍ବା କୌଣସି ବାରମ୍ବାର ବାରମ୍ବାର ଖୁଜଲି ଯେପରି ନ ହବ, ସ୍କିନକୁ ଯେପରି ସେଟା ସଫ୍ଟ ରହିଥିବ, ସେଥିପାଇଁ ସେଟା ମସିନା ବସ୍ତ୍ର ବୋଲି କହୁଛନ୍ତି। 19 ପଦରେ ଲେଖାଯାଉଛି ଲୋକମାନେ ତାକୁ କେମିତି ଭାବରେ ତିଆରି କରିବେ। ସୂଚୀ କର୍ମରେ ସେଟାକୁ ସେମାନେ ତିଆରି କରିବେ, ଅର୍ଥାତ୍ ସେଟା ଗୋଟେ ଏମ୍ବ୍ରଏଡରୀ ହେଇଥିବ। ଦେଖନ୍ତୁ, ପରମେଶ୍ୱର ସ୍ୱତନ୍ତ୍ର ଭାବରେ ଗୋଟେ ବସ୍ତ୍ର ପରିଧାନ କରିବା ନିମନ୍ତେ ଯାଜକ ମାନଙ୍କୁ ଆଉ ଇସ୍ରାଏଲୀୟ ଲୋକମାନଙ୍କୁ କହିଛନ୍ତି। ତାହା ହଉଛି କଟି ବନ୍ଧନ ବିଶେଷ। ଜାମା କେମିତି ହବ, ତାର ଉତ୍ତରୀୟ କେମିତି ହବ, ଶିରଭୂଷଣ କେମିତି ହବ, ହାତରେ କେମିତି ଲାଗିବ, ଆଉ ବେକ ପାଖରେ କେମିତି ରହିବ, କାନ୍ଧ ପାଖରେ କେମିତି ରହିବ, ସବୁ ବିଷୟ ସ୍ପଷ୍ଟ ଭାବରେ ପରମେଶ୍ୱର କହୁଛନ୍ତି। ବାଇବଲ ଏମିତି ଗୋଟିଏ ପୁସ୍ତକ ଅଟେ ଯାହା ମନୁଷ୍ୟକୁ ଗୋଟେ ଶୃଙ୍ଖଳିତ ଜୀବନ ପ୍ରଦାନ କରେ। ବାଇବଲ ଏମିତି ଗୋଟିଏ ପୁସ୍ତକ ଅଟେ ଯାହା ଅନ୍ୟାନ୍ୟ ସମସ୍ତ ଧର୍ମ ପୁସ୍ତକ ଅପେକ୍ଷା ଗୋଟେ ସ୍ୱତନ୍ତ୍ର ଅଟେ। ଆଉ ମନୁଷ୍ୟ ମାନଙ୍କର ଜୀବନର ପ୍ରତିଟି ଅବସ୍ଥାକୁ, ପ୍ରତିଟି ଘଟଣାକୁ, ପ୍ରତିଟି ପରିସ୍ଥିତିକୁ ସୂକ୍ଷ୍ମ ରୂପରେ ବ୍ୟାଖ୍ୟା କରୁଛି। ଦେଖନ୍ତୁ, ମଣିଷର ସ୍କିନ୍ କେମିତି ଅଛି ତାହା ପରମେଶ୍ୱରଙ୍କୁ ଜଣାଅଛି। କୋଉ ବସ୍ତ୍ର ପିନ୍ଧିଲେ ଆମେ ନିଜେ ବି ସିଲେକ୍ଟ କରିପାରି ନଥାଉ, କୋଉ କପଡା ପିନ୍ଧିଲେ ଆମକୁ ସୁଇଟେବଲ ହବ, କୋଉ କପଡା ନ ପିନ୍ଧିଲେ ଆମକୁ ଠିକ ଲାଗିବ ନାହିଁ ଇତ୍ୟାଦି ଅନେକ ଗୁଡ଼ିଏ ବିଷୟ ଆମେ ନିଜେ ଭାବି ପାରିନଥାଉ। କିନ୍ତୁ ପରମେଶ୍ୱର କେତେ ସୁନ୍ଦର ଭାବରେ ଚିନ୍ତା କରିକି ସବୁ ବିଷୟ ଗୁଡିକ ସେ କହୁଛନ୍ତି। ଘିମିରି ହବ ନାହିଁ, ଜଳନ ହବ ନାହିଁ, କୌଣସି ପ୍ରକାରର ସ୍କିନ ର ପ୍ରୋବ୍ଲେମ ହବ ନାହିଁ, ସେମିତି ପ୍ରକାରର କପଡାରେ ବସ୍ତ୍ର ପରିଧାନ କରିବା ପାଇଁ କହୁଛନ୍ତି। ଆଉ ଏଇଟା ପ୍ରିଣ୍ଟ ଥିବ, ସୂଚୀ କର୍ମରେ ତିଆରି ହେଇଥିବ, ଏମ୍ବ୍ରଏଡରୀ ହେଇଥିବ, ପ୍ଲେନ ନଥିବ। ଦେଖନ୍ତୁ, ପରମେଶ୍ୱର ସମସ୍ତ ବିଷୟ ଗୁଡିକ ଚିନ୍ତା କରିକି ଏ ସମସ୍ତ ବିଷୟ ଗୁଡିକ ସେ ଶିଖଉଛନ୍ତି, କହୁଛନ୍ତି ଏଇ ଅନୁସାରେ ତୁମେ ମାନେ ତିଆରି କର, ଏଇ ଅନୁସାରେ ପିନ୍ଧିବ, ଏଇ ଅନୁସାରେ ମୋ ସମ୍ମୁଖରେ ଆସିକି ଛିଡା ହେବ, ଆଉ ଏଇଭଳି ଭାବରେ ଯାଜକୀୟ ସେବା କାର୍ଯ୍ୟ ଗୁଡିକ ସମାପ୍ତ କରିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ଏଇ କଟିବନ୍ଧନ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଆର ଭିନ୍ନ ଭିନ୍ନ ଅର୍ଥ ଗୁଡିକ ରହିଛି। କଟିବନ୍ଧନ କେବଳ ଏକ ବସ୍ତ୍ର ନୁହେଁ, ଆକୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଇଛି। ଆମମାନେ ତଳକୁ ତଳକୁ ପଢିଲେ ବିଶେଷ ବିଷୟ ଗୁଡିକ ଜାଣିପାରିବା। ପ୍ରଥମ ବିଷୟ ହଉଛି କ୍ରୋଧ। କ୍ରୋଧ କିପରି କଟିବନ୍ଧନ ହେଲା ଏବଂ କ୍ରୋଧକୁ ପରମେଶ୍ୱର କିପରି କଟିବନ୍ଧନ କରିକି ରଖୁଛନ୍ତି ତା ବିଷୟରେ ଆମମାନେ ଟିକେ ଦେଖିବା ପାଇଁ ଯିବା। ଗୀତ ସଂହିତା ତାର 76ର 10 ପଦ ଆମେ ଟିକେ ଦେଖିବା। ଗୀତ ସଂହିତା ତାର 76ର 10 ପଦ। ଏଠି ପରମେଶ୍ୱର କେତେ ସୁନ୍ଦର ଭାବରେ କ୍ରୋଧ ବିଷୟରେ କହୁଛନ୍ତି। 76 ତାର 10 ପଦ ଏଠି ଲେଖାଯାଉଛି, ମନୁଷ୍ୟର କ୍ରୋଧ ନିତାନ୍ତ ତୁମ୍ଭର ପ୍ରଶଂସା କରିବ, ତୁମ୍ଭେ କ୍ରୋଧର ଅବଶେଷ ଦ୍ଵାରା ଆପଣା କଟିବନ୍ଧନ କରିବ। ଦେଖନ୍ତୁ, ଆମେ କଟିବନ୍ଧନ କହିଲେ ସାଧାରଣତଃ ବସ୍ତ୍ର ବୋଲି ଭାବୁଥିଲୁ, କିନ୍ତୁ ଏଠି କଣ କୁହାଯାଉଛି? କ୍ରୋଧ ହଉଛି କଟିବନ୍ଧନ। କଟି ଦେଶକୁ ବନ୍ଧନ କରିକି ଆବୃତ କରିକି ରଖିବା ପାଇଁ କି ପରମେଶ୍ୱର କ୍ରୋଧକୁ ସିଲେକ୍ଟ କରିଛନ୍ତି। ସେ ଲେଖାଯାଉଛି, କ୍ରୋଧର ଅବଶେଷ ଦ୍ଵାରା ଆପଣା କଟି ବନ୍ଧନ କରିବ। ପରମେଶ୍ୱର ନିଜେ ଆପଣାର ସମସ୍ତ କ୍ରୋଧକୁ କଟି ବନ୍ଧନ ସ୍ୱରୂପ ବ୍ୟବହାର କରୁଛନ୍ତି, ଆଉ ଏଇଟା ମନୁଷ୍ୟ ବିରୁଦ୍ଧରେ ଯାଉଛି। ପରମେଶ୍ୱରଙ୍କର କ୍ରୋଧର ସମ୍ମୁଖରେ ଛିଡା ହେବା ପାଇଁ ମନୁଷ୍ୟର କୌଣସି ଆୟତ୍ତ ନାହିଁ, ମନୁଷ୍ୟର ଶକ୍ତି ନାହିଁ କିମ୍ବା ସାମର୍ଥ୍ୟ ନାହିଁ। ମନୁଷ୍ୟ ଗୋଟେ ଧୂଳି ପରି। ମନୁଷ୍ୟ କୀଟ ପରି, ଆଉ ମନୁଷ୍ୟ ଉଡି ଯାଉଥିବା ପବନ ପରି। ଆଉ ମନୁଷ୍ୟର ଜୀବନ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଧୂଳି କଣା ସଦୃଶ ଅଟେ। ବିଭିନ୍ନ ଭିନ୍ନ ଭାବରେ ବାଇବଲରେ ବ୍ୟାଖ୍ୟା କରାଯାଉଛି ମନୁଷ୍ୟର ଜୀବନକୁ। ତା ଉପରେ ଈଶ୍ୱରଙ୍କର କ୍ରୋଧ ଅଛି। ଏଇ କ୍ରୋଧକୁ ସେ ଆପଣା କଟି ଦେଶରେ ବାନ୍ଧିଛନ୍ତି ବସ୍ତ୍ର ସ୍ୱରୂପ କରିକିରି। ଦେଖନ୍ତୁ, କଟି ଦେଶକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଦିଆଗଲା ବା କଟି ବନ୍ଧନକୁ କାହିଁକି ଏତେ ଗୁରୁତ୍ୱ ଦିଆଗଲା? କାରଣ ମନୁଷ୍ୟର ସମସ୍ତ ଶକ୍ତି ତାର ଅଣ୍ଟାରେ ଥାଏ। ଯେତେବେଳେ ମନୁଷ୍ୟର ଅଣ୍ଟା ନଇଁ ପଡେ, ବୟସ ଯେତେବେଳେ ଅଧିକ ହୁଏ, ମନୁଷ୍ୟର ଅଣ୍ଟା ନଇଁ ପଡେ। ଅଣ୍ଟା ନଇଁ ପଡିଲା ପରେ ସେ ଆଉ କୌଣସି ଭାରି କାମ ବା ବଡ କାମ କରିବା ପାଇଁ ସେ ସମର୍ଥ ହୁଏ ନାହିଁ। ଯେତେବେଳେ ସାନ ଅବସ୍ଥାରେ ଥାଆନ୍ତି, ସାନ ପିଲାମାନଙ୍କର ଅବସ୍ଥା ଥାଆନ୍ତି, ଟିନେଜ ପର୍ଯ୍ୟନ୍ତ କିମ୍ବା ଯୁବା ବୟସ ପର୍ଯ୍ୟନ୍ତ ପିଲାମାନଙ୍କର ଅଣ୍ଟାରେ ମଧ୍ୟ ସେତେ ବଳ ନଥାଏ, ସେମାନେ ଟିକେ ଦୁର୍ବଳ ଥାଆନ୍ତି, ସେମାନଙ୍କୁ ଭାରି କାମ ଦିଆଯାଇ ନଥାଏ। କାରଣ କଣ? ତାର ଅଣ୍ଟା ଉପରେ ତାର ପ୍ରେସର ପଡିବ। ତ ଅଣ୍ଟା ଏଭଳି ଏକ ସମୟରେ କାର୍ଯ୍ୟକାରୀ ହେଇଥାଏ ଯାହା ଯୁବା ଅବସ୍ଥାରେ କିମ୍ବା ମଧ୍ୟ ବୟସ୍କ ଅବସ୍ଥାରେ ଥାଏ। ଯୋଉ ସମୟରେ ମନୁଷ୍ୟର ଶକ୍ତି ଥିବ, ସାମର୍ଥ୍ୟ ଥିବ, ତାର ବୀର୍ଯ୍ୟ ଥିବ, ତାର ସକ୍ଷମ ଥିବ ସେ ସମସ୍ତ ବଡ ବଡ ଉନ୍ନତ କାମ ଗୁଡାକ କରିପାରିବା ପାଇଁ, ସେଇ ସମୟରେ ଏ ଅଣ୍ଟାର କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ପରମେଶ୍ୱର ମନୁଷ୍ୟର ସମସ୍ତ ଶକ୍ତିକୁ ଅଣ୍ଟାରେ ଦେଇଛନ୍ତି ବା ଜଙ୍ଘର ହାଡ। ଆପଣମାନେ ଜାଣନ୍ତି, ମନୁଷ୍ୟର ସମସ୍ତ ହାଡ ଅପେକ୍ଷା ଜଙ୍ଘ ହାଡରେ ସବୁଠାରୁ ଅଧିକ ଶକ୍ତି ଥାଏ ଆଉ ଅଣ୍ଟାର ହାଡରେ ଶକ୍ତି ଥାଏ। ଏଇ ଦୁଇଟି ଜାଗାକୁ ହିଁ କଟି ବୋଲି କୁହାଯାଏ। କଟି କହିଲେ ଅଣ୍ଟାର ତଳ ଭାଗରୁ ଜଙ୍ଘର ଉପର ଭାଗ ପର୍ଯ୍ୟନ୍ତ ବୁଝାଏ। ଏଇ ସ୍ଥାନଟିକୁ, ମନୁଷ୍ୟ ଶରୀରର ଏଇ ସ୍ଥାନଟିକୁ ପରମେଶ୍ୱର କିପରି ଭାବରେ ବ୍ୟାଖ୍ୟା କରୁଛନ୍ତି, ଆମେ ଆଜି ତାହା ଦେଖୁଛୁ। ପ୍ରଭୁ ଆପଣା କ୍ରୋଧରେ ଆପଣାର କଟି ଦେଶକୁ ବନ୍ଧନ କରିଛନ୍ତି ଆଉ ତାହା ମନୁଷ୍ୟର ବିରୁଦ୍ଧରେ ଅଟେ। ଚିନ୍ତା କରନ୍ତୁ ତ, ସାମାନ୍ୟ ବ୍ୟାକ୍ ପେନ୍ ହେଲେ ମନୁଷ୍ୟ କେତେ ଛଟପଟ ହଉଛନ୍ତି। ଆଜିକାଲି ବହୁତ ପ୍ରକାରର ସମସ୍ୟା ବ୍ୟାକ୍ ପେନ୍ କୁ ନେଇକରି। ତାହେଲେ ବ୍ୟାକ୍ ପେନ୍ ଯଦି ମନୁଷ୍ୟକୁ ଏତେ ଦୁର୍ବଳ କରିଦଉଛି ଆଉ ଏତେ ବ୍ୟତିବ୍ୟସ୍ତ କରିଦଉଛି, ଏତେ ରୋଗାକ୍ରାନ୍ତ କରିଦଉଛି, ଆଉ ତା ଦ୍ଵାରା ମନୁଷ୍ୟ ଏତେ ଭାବରେ କଷ୍ଟ ପାଉଛି ଯେ ସାମାନ୍ୟ ଉଠିବା, ବସିବା, ଚାଲିବା ତ ଦୂରର କଥା, ଅନ୍ୟାନ୍ୟ କୌଣସି କାମ କରିବା ପାଇଁ ମଧ୍ୟ ସେ ସକ୍ଷମ ହେଇପାରୁନି। ଇରିଟେଟ ହଉଥିବ, କଷ୍ଟ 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 ହିଁ ଅନୁଭବ କରୁଥିବ। ଏଇଭଳି ସ୍ଥାନକୁ ପରମେଶ୍ୱର କ୍ରୋଧରେ ପରିପୂର୍ଣ୍ଣ କରିଛନ୍ତି ଆଉ ତାକୁ ମନୁଷ୍ୟର ବିରୁଦ୍ଧରେ ମଧ୍ୟ କ୍ରୋଧ ଏକ ବସ୍ତ୍ର ସ୍ୱରୂପରେ ସେ ତାକୁ ପରିଧାନ କରୁଛନ୍ତି ଆପଣା କଟି ଦେଶରେ। ଆଉ ତା ମନୁଷ୍ୟର ବିରୁଦ୍ଧରେ ଯେତେବେଳେ ଆସୁଛି, ସେ କ୍ରୋଧକୁ ସମ୍ମୁଖୀନ ହବା ପାଇଁ ମନୁଷ୍ୟର ଆୟତ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଏଇ ବିଷୟ ଗୁଡିକ ପ୍ରଭୁ ଏଇଥିପାଇଁ ଦଉଛନ୍ତି, ଆମମାନେ ବାକ୍ୟକୁ ବୁଝିବା ପାଇଁ ଯିମା। କେବଳ ଆଶୀର୍ବାଦର ପଦ ପର୍ବ ନୁହେଁ, ମାତ୍ର ଅନୁଗ୍ରହର ପଦ ପର୍ବ ନୁହେଁ, କେବଳ ସୁସ୍ଥତାର ପଦ ପର୍ବ ଅପେକ୍ଷା ଆମମାନଙ୍କୁ ବାକ୍ୟର ବିଭିନ୍ନ ବିଷୟ ଗୁଡିକର ଶିକ୍ଷାର ଆବଶ୍ୟକତା ରହିଛି। ଆମମାନେ ଯଦି ଶିଖିବୁ, ଜାଣିବୁ, ନିଶ୍ଚିତରେ ତା ଦ୍ଵାରା ପ୍ରଭୁ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆମମାନେ ଦ୍ୱିତୀୟ ବିଷୟ ଦେଖିବା ପାଇଁ ଯିବା, ତାହା ହଉଛି ଆନନ୍ଦ। ଆନନ୍ଦ ଆମମାନେ ଦେଖିବା ଏଇ ଗୀତ ସଂହିତା ତାର 65 ତାର 12, 12, 65ର 12। ଏଠି ଆନନ୍ଦକୁ କିପରି ଭାବରେ କଟି ବନ୍ଧନ ସହିତ ତୁଳନା କରାଯାଇଛି, ତାର 12 ପଦ ଏଠି ଲେଖାଯାଉଛି, ତାହା ପ୍ରାନ୍ତରସ୍ଥ ଚରାସ୍ଥାନ ଉପରେ କ୍ଷରେ ଓ ଗିରିଗଣ ଆନନ୍ଦ ରୂପ କଟିବନ୍ଧନ ପାଆନ୍ତି। ଗିରିଗଣ ଆନନ୍ଦ ରୂପ କଟିବନ୍ଧନ ପାଆନ୍ତି। ଗିରିଗଣ ବୋଲି ଗଲେ ଆପଣ ଆକୁ ଯଦି 65ର ଏଇ 6 7ରୁ ଆରମ୍ଭ କରିକି 12 13 ପର୍ଯ୍ୟନ୍ତ ପଢି ପଢି ଆସିବେ, ଆପଣମାନେ ତାକୁ ଟିକେ ଭଲସେ ବୁଝିପାରିବେ। ଏଠି ପ୍ରକୃତି ବିଷୟରେ ଲେଖାଯାଉଛି। ପ୍ରକୃତି, ଗିରି, ବନ, ପର୍ବତ, ଉପପର୍ବତ, ଝରଣା, ଗଛପତ୍ର ସମସ୍ତ ବିଷୟରେ ଲେଖାଯାଉଛି। ପୃଥିବୀ ଆଉ ତାର ସମସ୍ତ ଶୋଭା, ଏସବୁ ବିଷୟରେ ପ୍ରକୃତି, ବିଶେଷ କରିକି ପ୍ରକୃତି ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ପ୍ରକୃତିକୁ ପରମେଶ୍ୱର କିପରି ଭାବରେ ଆଶୀର୍ବାଦ କରିଛନ୍ତି, ବର୍ଷ ତମାମ ପ୍ରକୃତିରେ କିପରି ଡେଭଲପ ହଉଛି ଆଉ ପ୍ରକୃତି କିପରି ଭାବରେ ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରୁଛି, ପ୍ରକୃତି କିପରି ନିଜର ଆନନ୍ଦ ପରମେଶ୍ୱରଙ୍କ ନିକଟରେ ପ୍ରସ୍ତୁତ କରିକି ଉପସ୍ଥିତ କରୁଛି, ଏଇ ସମସ୍ତ ବିଷୟ ଗୁଡିକ ଏଠି ଲେଖାଯାଇଛି। କିନ୍ତୁ 12 ପଦରେ କଣ ଲେଖାଯାଉଛି? ଗିରିଗଣ ଲେଖାଯାଉଛି। ଏମାନେ କଣ କରୁଛନ୍ତି ନା ଆନନ୍ଦ ରୂପ କଟିବନ୍ଧନ ପାଇଛନ୍ତି। ପରମେଶ୍ୱର ପ୍ରକୃତିକୁ ଆନନ୍ଦ ରୂପ କଟିବନ୍ଧନ ପ୍ରଦାନ କରିଛନ୍ତି। ସେ ପ୍ରକୃତି ଆନନ୍ଦିତ ହେଇ ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରୁଛି। କଟିବନ୍ଧନ ଏକ ଆନନ୍ଦର ପ୍ରତିରୂପ ଅଟେ। କଟିବନ୍ଧନ ଆନନ୍ଦର ରୂପକ ଅର୍ଥକୁ ମଧ୍ୟ ବୁଝାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆନନ୍ଦ ଯେତେବେଳେ ଆସିଥାଏ, ଆମମାନେ କେବଳ ମୁଖରେ ଆନନ୍ଦ କରିନଥାଏ, ଆମ ଅନ୍ତଃକରଣ ଯେତେବେଳେ ଆନନ୍ଦିତ ହେଇଥାଏ, ପ୍ରଭୁଙ୍କ ପାଖରେ ନିଜର ଆନନ୍ଦକୁ ଆପଣମାନେ ଯେତେବେଳେ ସେୟାର କରନ୍ତି, ଆପଣମାନେ ଯେତେବେଳେ ତାକୁ ଏନ୍ଜୟ କରନ୍ତି, ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଆନନ୍ଦର ସହିତ କୃତଜ୍ଞତା ଅର୍ପଣ କରନ୍ତି, ସେତେବେଳେ ଆପଣଙ୍କ ଭିତରର ଅନୁଭବ କେମିତି ଥାଏ। ଏଠି ପ୍ରକୃତି ବିଷୟରେ ଲେଖାଯାଉଛି, କିନ୍ତୁ ମନୁଷ୍ୟ ବିଷୟରେ ଚିନ୍ତା କରିବେ ଯଦି, ମନୁଷ୍ୟର ଆନନ୍ଦ କିପରି ଭାବରେ ମନୁଷ୍ୟ ବ୍ୟକ୍ତ କରିଥାଏ ପ୍ରଭୁଙ୍କର ଲୋକମାନଙ୍କର ଉପସ୍ଥିତି ମଧ୍ୟରେ, ଆଉ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମେ ଆପଣାର ଆନନ୍ଦକୁ ବ୍ୟକ୍ତ କରିଥାଉ। ସେତେବେଳେ ସବୁଠାରୁ ବେଶୀ ଶକ୍ତି ଆମର କଟି ଦେଶରେ ଥାଏ। ଲୋକମାନେ 24 ଘଣ୍ଟା ପ୍ରାର୍ଥନାରେ ବସି ପାରୁଛନ୍ତି, କେମିତି ସମ୍ଭବ ହଉଛି? 24 ଘଣ୍ଟା ଲୋକମାନେ 48 ଘଣ୍ଟା କଣ୍ଟିନ୍ୟୁ କେବଳ ପ୍ରାର୍ଥନାରେ ହିଁ ବସି ପାରୁଛନ୍ତି। ଗୋଟେ ଘଣ୍ଟା ବସିବା ପାଇଁ ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। 2 ଘଣ୍ଟା ଯଦି ଚର୍ଚ୍ଚରେ ବସୁଛନ୍ତି, ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଗୋଡ ହାତ ଛଟପଟ କରୁଥିବେ, ଏପଟ ସେପଟ ବୁଲୁଥିବେ। 24 ଘଣ୍ଟା କଣ୍ଟିନ୍ୟୁ ଲୋକମାନେ ପ୍ରାର୍ଥନାରେ ବସି ପାରୁଛନ୍ତି। ଆନନ୍ଦ, ଈଶ୍ୱରଙ୍କର ଉପସ୍ଥିତିର ଆନନ୍ଦ। କଟି ଦେଶରେ ସମସ୍ତ ବଳ ଥାଏ। ଏଠି କଣ ଲେଖାଯାଉଛି? ସେ ଆନନ୍ଦରେ ଆପଣାର କଟିବନ୍ଧନ ପାଇଅଛନ୍ତି। ପ୍ରକୃତି ଆନନ୍ଦିତ ଅଛି, ତାର କଟିବନ୍ଧନ ପାଇଛି, ସେ ଆନନ୍ଦକୁ ପରମେଶ୍ୱରଙ୍କ ଠାରେ ବ୍ୟକ୍ତ କରାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସମସ୍ତ ବିଷୟ ବୁଝିପାରିବା ନିମନ୍ତେ। ତୃତୀୟ ବିଷୟ ଆମମାନେ ଦେଖିବା ଏଫିସୀୟ ପୁସ୍ତକ ତାର 6 ଅଧ୍ୟାୟ ତାର 14 ପଦ। ଏଫିସୀୟ 6 ଅଧ୍ୟାୟ ତାର 14 ପଦ। ଏଠି ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ। ଏଫିସୀୟ ତାର 6 ଅଧ୍ୟାୟ ତାର 14 ପଦ। ଏଠି ସତ୍ୟ ରୂପ କଟିବନ୍ଧନ ବିଷୟରେ ଲେଖାଯାଏ। ଟିକେ ବାହାର କରୁଛି। ଏଫିସୀୟ 6 ଅଧ୍ୟାୟ ତାର 14 ପଦ।
ଅତଏବ ସତ୍ୟରୂପ କଟି ବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର।
ହଁ, ଦେଖନ୍ତୁ, ଏଠି ଗୋଟିଏ କଟିବନ୍ଧନ ବିଷୟରେ ଲେଖାଯାଉଛି। ସେ ଲେଖାଯାଉଛି ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତାର ଉରସ୍ତ୍ରାଣ ପରିଧାନ କର। ଏଠି ଗୋଟିଏ ଯୁଦ୍ଧର ପ୍ରସ୍ତୁତି ବିଷୟରେ ଲେଖାଯାଏ। ଏ ଯୁଦ୍ଧର ପ୍ରସ୍ତୁତିରେ ଆପଣମାନଙ୍କୁ କିପରି ଭାବରେ ସାଜସଜ୍ଜା ହବାର ଅଛି। ଆଉ ଏ ଯୁଦ୍ଧ ମର୍ତ୍ତ୍ୟର ବିରୁଦ୍ଧରେ ନୁହେଁ, ଏ ଯୁଦ୍ଧ ଶୈତାନର ବିରୁଦ୍ଧରେ, ଏ ଯୁଦ୍ଧ ଧାର୍ମିକତାର କୁ ଧରି ରଖିବାର ବିରୁଦ୍ଧରେ। ଏବଂ ଏ ଯୁଦ୍ଧକୁ ଆପଣ ଯେତେବେଳେ ସମ୍ମୁଖୀନ ହେବେ, ସେତେବେଳେ ଆପଣ କିପରି ସାଜସଜ୍ଜା ନେବେ। ଏଠି ଲେଖାଯାଉଛି ସତ୍ୟ ରୂପ କଟିବନ୍ଧନ, ସତ୍ୟ ରୂପ କଟିବନ୍ଧନ। ଦେଖନ୍ତୁ, ବର୍ତ୍ତମାନର ସମୟ ବିଷୟରେ ଚିନ୍ତା କରିବେ ଯଦି, ଏଠି ସତ୍ୟତା ନାହିଁ। ଯୋଉମାନେ ସତ୍ୟ କହିଲେ, ଯୋଉମାନେ ସତ୍ୟର ସପକ୍ଷରେ ଛିଡା ହେଲେ, ଯୋଉମାନେ ଭଲ କିଛି ଗୋଟେ କରିବା ପାଇଁ ଗଲେ, ସେଠି ତାର ବିରୁଦ୍ଧରେ ଲୋକମାନେ ଛିଡା ହେଇକି ବିଭିନ୍ନ ପ୍ରକାରର ସମସ୍ୟା କରିକି ତାଙ୍କୁ ଏମିତି ଭାବରେ ଘାଣ୍ଟି ଦଉଛନ୍ତି କି ସେ ଲୋକ ଆଉ ସତ୍ୟର ସପକ୍ଷରେ ଛିଡା ହେବା ପାଇଁ କି ସାହସ ଜୁଟେଇ ପାରୁନାହିଁ। ବର୍ତ୍ତମାନର ସମୟ ଅତି ଭୟଙ୍କର ହେଇଯାଇଛି। ଆହୁରି ସତ୍ୟ ରୂପ କଟିବନ୍ଧନ। ଆପଣଙ୍କର ଶକ୍ତି କୋଉଠି ଥିବ? ସତ୍ୟତାରେ ଥିବ। ଆପଣଙ୍କର ସାମର୍ଥ୍ୟ କୋଉଠି ଥିବ? ସତ୍ୟତାରେ ଥିବ। ଆପଣ କାହାର ସପକ୍ଷରେ ଠିଆ ହେଇଥିବେ? ସତ୍ୟତାର ସପକ୍ଷରେ ଠିଆ ହେଇଥିବେ। ଆକୁ କଟି ଦେଶରେ ମୁଁ ସେଥିପାଇଁ କହିଲି, କଟି ହଉଛି ମନୁଷ୍ୟର ସବୁଠାରୁ ଶକ୍ତିଯୁକ୍ତ ଅଞ୍ଚଳ ଅଟେ, ଯୋଉଠି ମନୁଷ୍ୟ ନିଜର ସାମର୍ଥ୍ୟକୁ, କନଫିଡେନ୍ସକୁ, ନିଜର କର୍ମ କରିବାର କ୍ଷମତାକୁ, ନିଜର ଚିନ୍ତା କରିବାର କ୍ଷମତାକୁ ଧାରଣ କରିଥାଏ। ତା ଯଦି ସତ୍ୟତାରେ ଆବୃତ ହେଇପାରୁଛି, ତାହେଲେ ନିଶ୍ଚିତରେ ସେ ଜଣେ ଧାର୍ମିକ ବ୍ୟକ୍ତି ହେଇକି ଛିଡା ହବାର ସାମର୍ଥ୍ୟ ପାଉଛନ୍ତି। ସତ୍ୟତାରେ ଆପଣା କଟି ବାନ୍ଧିବାର ଅଛି। ଅନେକ ଲୋକ ମିଥ୍ୟାର ସପକ୍ଷରେ ଛିଡା ହେଉଛନ୍ତି। ଆପଣମାନେ ଜାଣନ୍ତୁ, ଓଡିଶାର ପରିସ୍ଥିତି ଏବେ କେମିତି ଅଛି। କେତେ ହତ୍ୟା ଦିନ ପ୍ରତିଦିନ, ପ୍ରତିଦିନ କେତେ ମର୍ଡର ହଉଛି। ଦିନ ଦ୍ୱିପହରେ ସର୍ବ ସମ୍ମୁଖରେ, ଲୋକଙ୍କ ସମ୍ମୁଖରେ, ପୋଲିସର ସମ୍ମୁଖରେ ମର୍ଡର ହଉଛି। ସତ୍ୟର ସପକ୍ଷରେ ପାଟି ଫିଟେଇବା ପାଇଁ କାହାର ଶକ୍ତି ନାହିଁ। କେହି ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ଭିନ୍ନ ଭିନ୍ନ ସମସ୍ୟା, ତାର କଣ କାରଣ ଗୁଡାକ ରହିଛି ସତ, ତଥାପି ନାହିଁ। ସତ୍ୟ ରୂପ କଟିବନ୍ଧନ। ଆମେ ଚତୁର୍ଥ ବିଷୟ ଦେଖିବା ପାଇଁ ଯିବା। ପ୍ରଥମ ପିତର ତାର 1 ଅଧ୍ୟାୟ ତାର 13 ପଦ। ଏଠି ଆହୁରି ଗୋଟିଏ କଟିବନ୍ଧନ ବିଷୟରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ତାର 13 ପଦ ଏଠି ଲେଖାଯାଉଛି, ଅତଏବ ଆପଣ ଆପଣା ମନ ରୂପ କଟିବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ମନ ରୂପ କଟିବନ୍ଧନ, ମନ ରୂପ କଟିବନ୍ଧନ। ଏ ମନକୁ ଆପଣ ମାନେ କିପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ତାକୁ ବାନ୍ଧିକିରି ରଖିକି ସତର୍କ ଥିବେ, ସଚେତନ ଥିବେ, ଜାଗ୍ରତ ଥିବେ। ଯେତେବେଳେ ସେ ପ୍ରକାଶିତ ହେବେ, ଆପଣ ମାନଙ୍କୁ ସେତେବେଳେ ସେ ପ୍ରକାଶ କରେଇବେ। ଏଠି କଣ ଲେଖାଯାଉଛି? ମନରୂପ କଟିବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ଭରସା ଅନୁଗ୍ରହରେ ରଖିବାର ଅଛି। ଏ ଅନୁଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରକାଶିତ ହେବ। ସେଥି ନିମନ୍ତେ ମନକୁ କଟିବନ୍ଧନ କରିକିରି ରଖନ୍ତୁ, ସଚେତନ ରୁହନ୍ତୁ, ମନକୁ ସତର୍କ କରନ୍ତୁ, ମନକୁ ସଚେତନ କରନ୍ତୁ, ମନକୁ ଜାଗ୍ରତ କରନ୍ତୁ କଟିବନ୍ଧନ ରୂପରେ। ମନ ରୂପ କଟିବନ୍ଧନ। ମନକୁ ସ୍ଥିର କରିକି ରଖିବାର ଅଛି ପ୍ରଭୁଙ୍କ ପାଖରେ ତାଙ୍କର ଆଗମନ ପର୍ଯ୍ୟନ୍ତ, ଗୋଟେ ଦିନ ଦି ଦିନର ନୁହେଁ। ମନକୁ ପ୍ରଭୁଙ୍କ ପାଖରେ ଧୈର୍ଯ୍ୟର ସହିତ ଆଉ ଦୃଢ କରିକି ରଖିବାର ଅଛି, ବାନ୍ଧିକିରି ରଖିବାର ଅଛି ତାଙ୍କର ଆଗମନ ପର୍ଯ୍ୟନ୍ତ, ଭରସାରେ, ବିଶ୍ୱାସରେ ଆଉ ତାଙ୍କଠାରେ ନିର୍ଭରରେ, ଯେପରି ସେ ଆମମାନଙ୍କୁ ଅନୁଗ୍ରହ ଦେବେ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ସମସ୍ତ ବିଷୟ ଗୁଡ଼ିକ ବୁଝିପାରିବା ପାଇଁ, ଯେପରି ଆମେମାନେ ସମସ୍ତେ ଏହି ଅନୁସାରେ ଆପଣା ଆପଣା ଜୀବନକୁ ସଜାଡ଼ିବା ପାଇଁ ପାରୁ। କଟିବନ୍ଧନ, କଟିବନ୍ଧନ ଏପରି ଏକ ବିଷୟ ଯାହା ଆମମାନଙ୍କୁ ପ୍ରଭୁଙ୍କ ଠାରେ ସ୍ଥିର ରହିବା ନିମନ୍ତେ, ପ୍ରଭୁଙ୍କ ଠାରେ ଯୋଡି ହେଇକି ରହିବା ନିମନ୍ତେ, ପ୍ରଭୁଙ୍କ ସହିତ ଲାଗିକିରି ରହିବା ନିମନ୍ତେ ଉତ୍ସାହ ପ୍ରଦାନ କରିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମମାନେ ପଞ୍ଚମ ବିଷୟ ଦେଖିବା ପାଇଁ ଯିବା, ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 4 ପଦ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 4 ପଦ। ଏଠି ଲେଖାଯାଉଛି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢି ନେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ଏଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି। ଏହା ଶେଷ ରାତ୍ରି ଭୋଜନ ସମୟରେ ଯେତେବେଳେ ପ୍ରଭୁ ଶିଷ୍ୟମାନଙ୍କର ପାଦ ଧୋଇ ଦେବା ପାଇଁ ଯାଉଛନ୍ତି, ସେତେବେଳେ ସେ ଆପଣାର କଟି ବନ୍ଧନ କରୁଛନ୍ତି, ନମ୍ରତା ରୂପ କଟିବନ୍ଧନ। ସେ କଣ କଲେ? ଭୋଜନ ଆସନରୁ ଉଠିଗଲେ ଏବଂ କଣ କରୁଛନ୍ତି? ଆପଣାର ସମସ୍ତ ବସ୍ତ୍ର କାଢି ଦଉଛନ୍ତି ଏବଂ ଗୋଟିଏ ଗାମୁଛା ନେଇକିରି ନିଜର କଟିବନ୍ଧନ କରୁଛନ୍ତି। ତାପରେ ସେ ଶିଷ୍ୟମାନଙ୍କର ପାଦ ଧୋଇବା ନିମନ୍ତେ ଯାଉଛନ୍ତି। ପରମେଶ୍ୱର ଆପଣାର ଶରୀରରୁ ସମସ୍ତ, ପ୍ରଭୁ ଯୀଶୁ ଶରୀରରୁ ସମସ୍ତ ବସ୍ତ୍ରକୁ କାଢି ଦେଇଛନ୍ତି। ଏ ବସ୍ତ୍ର ସିଏ କାହିଁକି କାଢିଲେ? କଟିବନ୍ଧନ କରିକି ଯଦି ଶିଷ୍ୟମାନଙ୍କର ପାଦ ଧୋଇବାର ଥିଲା, ତା ପୂର୍ବରୁ ବସ୍ତ୍ର କାଢିବାର କଣ ଆବଶ୍ୟକତା ଥିଲା? ବସ୍ତ୍ର ତାଙ୍କର ଗୌରବକୁ ବୁଝାଏ, ବସ୍ତ୍ର ତାଙ୍କର ସ୍ୱର୍ଗୀୟ ମହିମାକୁ ଦର୍ଶାଏ, ବସ୍ତ୍ର ତାଙ୍କର ଈଶ୍ୱରତ୍ୱକୁ ବୁଝାଏ, ଆଉ ବସ୍ତ୍ର ତାଙ୍କର ସମସ୍ତ ସାମର୍ଥ୍ୟ, ପରାକାଷ୍ଠା, ପରାକ୍ରମକୁ ବୁଝାଏ। ସେ କଣ କଲେ? ସ୍ୱର୍ଗର ସମସ୍ତ ମହିମା, ଗୌରବ, ପରାକ୍ରମକୁ ପରିତ୍ୟାଗ କରିଦେଲେ। ଏକ ଈଶ୍ୱର ହିଁ ସାଧାରଣ ମନୁଷ୍ୟ ଠାରୁ ଅତି ସାଧାରଣ ମନୁଷ୍ୟ, ଗୋଟିଏ ଦାସର ରୂପ ଧାରଣ କଲେ ଏବଂ ସେ କଣ କରୁଛନ୍ତି? ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ କି ଯାଉଛନ୍ତି। ସେ ଆପଣାକୁ ଏତେ ନମ୍ର କଲେ, ଏତେ ଶୂନ୍ୟ କଲେ ଯେ ଏକ ମନୁଷ୍ୟ ରୂପ ଧାରଣ କଲେ। ମନୁଷ୍ୟ ଭାବରେ ଥିବା ସମୟରେ ମଧ୍ୟ ସେ ସାଧାରଣ ପୋଜିସନରେ ନଥିଲେ, ମାତ୍ର ସେ ଏକ ଗୁରୁ ଭାବରେ ଥିଲେ, ଯିହୁଦୀୟ ମାନଙ୍କର ଗୁରୁ, ଏକ ସମାଜରେ ଉଚ୍ଚ ସ୍ଥାନର ବ୍ୟକ୍ତି ଭାବରେ ଥିଲେ, ଆଉ ଶିକ୍ଷକ ଭାବରେ ଥିଲେ, ସୁସ୍ଥକାରୀ ଈଶ୍ୱର ଭାବରେ ଥିଲେ। ଆଉ ମନୁଷ୍ୟ ଭାବରେ ଦେଖାଗଲେ ମଧ୍ୟ ଯିହୁଦୀୟ ରୀତିନୀତି ଅନୁସାରେ ଜଣେ ଭାବବାଦୀ ଭାବରେ ଥିଲେ। ଅନେକ ଉଚ୍ଚ ଉନ୍ନତ ପୋଜିସନ ଥିଲା ମଧ୍ୟ ତାଙ୍କର ଜଗତରେ ମନୁଷ୍ୟ ଭାବରେ, ସେ ସମସ୍ତକୁ ସେ ପରିତ୍ୟାଗ କରିଦେଲେ। ଗୁରୁ ଶିଷ୍ୟଙ୍କର ପାଦ ଧୋଇବାର ରୀତି ନଥିଲା।
ତେବେ ସେ ଗୁରୁର ପୋଜିସନକୁ ମଧ୍ୟ ପରିତ୍ୟାଗ କଲେ, ବସ୍ତ୍ରକୁ କାଢିଦେଲେ, ସମସ୍ତ ଉତ୍ତମ ବିଷୟକୁ ସେ ପରିତ୍ୟାଗ କରିକି ଗୋଟେ ଗାମୁଛା ନେଲେ, କଟି ବାନ୍ଧିଲେ। ଶରୀରରେ ମାତ୍ର ଗୋଟିଏ ସରୁ ଲୁଗା ତାଙ୍କର ଥିଲା, ସେତିକି ମାତ୍ର ସେ ପରିଧାନ କରୁଛନ୍ତି ଏବଂ ଆପଣାର ସମସ୍ତ ଶ୍ରୀ ଆଉ ଶୋଭାକୁ ପରିତ୍ୟାଗ କରିକି ସେ ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ଯାଉଛନ୍ତି। ନମ୍ରତା, ନମ୍ରତା। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଅନ୍ୟ କୌଣସି ସ୍ଥାନରେ ଏତେ ନମ୍ର ଈଶ୍ୱର ଆପଣ ପାଇପାରିବେ ନାହିଁ। ଜଗତର ଯେକୌଣସି ସ୍ଥାନରେ ଖୋଜନ୍ତୁ, ଏତେ ନମ୍ର ବ୍ୟକ୍ତି ଆପଣ କୋଉଠି ପାଇପାରିବେ ନାହିଁ ପ୍ରଭୁ ଯୀଶୁଙ୍କ ବିନା। ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ନମ୍ରତା ମୋ ଠାରୁ ଶିଖ, ମୋ ଠାରୁ ନମ୍ରତା ଶିଖ। ନମ୍ରତା ଏକ କଟିବନ୍ଧନ ଅଟେ। ନମ୍ରତାକୁ ଯଦି ଆପଣ କଟିରେ ବାନ୍ଧିବେ, ଆପଣଙ୍କ ଉପରେ ବହି ଯାଉଥିବା ସବୁ ଝଡ଼ ତୋଫାନରୁ ଆପଣ ଶାନ୍ତି ପାଇପାରିବେ। ଯଦି ଆପଣ ଆପଣଙ୍କୁ ନମ୍ର କରିବେ, ମୁଣ୍ଡ ନୁଇଁ ଯିବ, ତାହେଲେ ଝଡ଼ ତୋଫାନ ଆପଣଙ୍କ ମୁଣ୍ଡ ଉପରେ ଦେଇ ବହିଯିବ, ଆପଣ ପୁନର୍ବାର ଉଠି ଠିଆ ହେଇପାରିବେ। ଦେଖନ୍ତୁ, ବଡ ବଡ ଗଛ ଗୁଡାକ ସବୁ ଯେତେବେଳେ ପବନ ବହୁଛି, ସେମାନେ ସମସ୍ତେ ତଳେ ପଡି ଯାଉଛନ୍ତି। କିନ୍ତୁ ଯୋଉ ପତଲା ପତଲା ଗୁଡାକ ଥିବେ, ପବନ ବହିଲା ବେଳେ ସମ୍ପୂର୍ଣ୍ଣ ନଇଁ ଯାଉଥିବେ। ପବନ ଚାଲିଗଲା ପରେ ସେମାନେ ପୁଣି ଉଠିକି ଛିଡା ହଉଥିବେ। ଆପଣ ମାନଙ୍କର ଅନୁଭବ ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନମ୍ରତା, ଏଇ ନମ୍ରତା ଏକ ବସ୍ତ୍ର ସ୍ୱରୂପେ ସେ କଣ କଲେ? ପରିଧାନ କଲେ ଏବଂ କଟିବନ୍ଧନ କଲେ ଏବଂ କଟିବନ୍ଧନ ଦ୍ଵାରା ସେ ସବୁଠାରୁ ଶ୍ରେଷ୍ଠ ସେବାକୁ ସମାପ୍ତ କରିଛନ୍ତି। ପାଦ ଧୋଇବାର ସେବା ଏକ ସବୁଠାରୁ ଶ୍ରେଷ୍ଠ ଏବଂ ଗୌରବଯୁକ୍ତ ସେବା ଥିଲା। ଏଇ ସେବା ଶିଷ୍ୟମାନଙ୍କର ଜୀବନକୁ ପରବର୍ତ୍ତୀ ସମୟରେ ଏତେ ପ୍ରଭାବିତ କରିଥିଲା, ସେମାନେ ଆପଣାର ପ୍ରାଣ ଦେବା ନିମନ୍ତେ ମଧ୍ୟ ପ୍ରସ୍ତୁତ ହେଇଯାଇଥିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଶେଷ ବିଷୟଟି କହିକି ସମାପ୍ତ କରିବି। ଆପଣମାନେ ତାହା ପାଇପାରିବେ ହିତୋପଦେଶ ପୁସ୍ତକ, ହିତୋପଦେଶ ତାର 31 ଅଧ୍ୟାୟ ତାର 17 ପଦ। ଏଠି ଗୋଟିଏ ସ୍ତ୍ରୀ ଲୋକର ବିଷୟରେ ଲେଖାଯାଉଛି। ହିତୋପଦେଶ 31 ତାର 17 ପଦ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ବଳରେ ଆପଣା ଅଣ୍ଟା ବାନ୍ଧୁଛି। ଏ ସ୍ତ୍ରୀ ଲୋକ ବିଷୟରେ ଆପଣମାନେ ଜାଣନ୍ତି। 31 ଅଧ୍ୟାୟରେ ଜଣେ ସ୍ତ୍ରୀର ବିଷୟରେ ଲେଖାଯାଉଛି, ଗୁଣବତୀ ସ୍ତ୍ରୀ। ଏ କଣ କରୁଛନ୍ତି? ବଳରେ ଆପଣା ଅଣ୍ଟା ବାନ୍ଧୁଛନ୍ତି। କଟିକୁ କେମିତି ବାନ୍ଧୁଛନ୍ତି? ବଳରେ ବାନ୍ଧୁଛନ୍ତି। ତା ବିଷୟରେ ଆପଣମାନେ ବହୁତ ବିଷୟ ବ୍ୟାଖ୍ୟା କରାଯାଇଛି। ସକାଳରୁ ରାତ୍ରି ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ଲୋକ ସମସ୍ତ କାର୍ଯ୍ୟ ଗୁଡିକ ସମାପ୍ତ କରୁଛି। ନିଜ କାମ, ଛୁଆ କାମ, ଘରର କାମ, ସ୍ୱାମୀଙ୍କର କାମ, ଦାୟିତ୍ୱ, ନଗର ଯାକର ଲୋକମାନଙ୍କର କାମ, ତା ସହିତ ଇନକମର କାମ, ତା ସହିତ ତାଙ୍କର ସମ୍ମାନର କାମ, ତାଙ୍କର ସହିତ ବିଜନେସର କାମ, ବିଭିନ୍ନ ବିଷୟକୁ ଜଣେ ସ୍ତ୍ରୀ ଲୋକ ଯେତେବେଳେ ସମାପ୍ତ କରିବା ପାଇଁ ଯାଉଛି, ସେ ଅତି ପ୍ରଭାତରୁ ଉଠି ପ୍ରଥମେ ଆପଣାର କଟି ବାନ୍ଧୁଛି। ଅର୍ଥାତ୍ ସେ ଶରୀରର ସମସ୍ତ କନଫିଡେନ୍ସକୁ, ଶରୀରର ସମସ୍ତ ବଳକୁ, ଶରୀରର ସମସ୍ତ ସାମର୍ଥ୍ୟକୁ ଏକଜୁଟ କରାଉଛି। ତାପରେ ଦିନ ତମାମ ସେ ଯୁଦ୍ଧ କ୍ଷେତ୍ରକୁ ବାହାରିଗଲା ପରି ତାର କର୍ମକ୍ଷେତ୍ରକୁ ବାହାରି ଯାଉଛି। ଆଉ ସେ ସମସ୍ତ କାମ ଗୁଡିକ ଦାୟିତ୍ୱର ସହିତ ଈଶ୍ୱରଙ୍କୁ ଲକ୍ଷ୍ୟ ରଖିକିରି ଆଉ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ରହିବାର ଚେଷ୍ଟା କରିକିରି ସମସ୍ତ କାମ ଗୁଡିକ ସେ କରୁଛି। ଶେଷ ଯେତେବେଳେ ହଉଛି ରାତ୍ରି, ସେତେବେଳେ ସେ ଈଶ୍ୱରଙ୍କୁ ଗୌରବ ଦଉଛି, ପ୍ରଭୁ, ଦିନ ତମାମ ତୁମେ ମୋର ସାଙ୍ଗରେ ରହିଲ, ସମସ୍ତ କାମକୁ ବିଶ୍ୱସ୍ତ ଭାବରେ କରିବା ପାଇଁ, ନମ୍ରତାର ଭାବରେ କରିବା ପାଇଁ, ସଠିକ ଭାବରେ କରିବା ପାଇଁ ମତେ ସାହାଯ୍ୟ କଲ। ଏଇ ବଳ ସେ ଆପଣ ଅଣ୍ଟାରେ ପ୍ରଥମେ ବାନ୍ଧୁଛି। ସମସ୍ତେ କୁହନ୍ତି, ମନ ଯଦି ବଳ ହେଲା, ଆପଣ ମାନେ ଗିରିକନ୍ଦର ଡେଇଁ ଯିବେ। ଶରୀରର ବଳ ଅପେକ୍ଷା ମନ ବଳ ବେଶୀ ବଡ ବୋଲି କୁହନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ମନୋବଳ ଅପେକ୍ଷା ଅଣ୍ଟାର ବଳ ବଡ ବୋଲି କୁହାଯାଏ। ସେଥିପାଇଁ ପ୍ରଭୁ ମନୋବଳକୁ ଦୁର୍ବଳ ବୋଲି କହନ୍ତି, କିନ୍ତୁ କଟିବନ୍ଧନକୁ ଗୁରୁତ୍ୱ ଦିଅନ୍ତି। ଆମେ ପ୍ରଭୁଙ୍କର ଲୋକମାନେ, ଆମେମାନେ ଦିନ ପ୍ରତିଦିନ ପ୍ରଭୁଙ୍କ ଠାରେ ନିର୍ଭର କରି, ଆଶ୍ରୟ କରି ବଞ୍ଚୁଛୁ। ପ୍ରଭୁ ଆମମାନଙ୍କୁ ଏଇ ଦିନ ଗୁଡ଼ିକରେ ଶିକ୍ଷା ଦଉଛନ୍ତି ଆପଣା ଆପଣା କଟିବନ୍ଧନକୁ ସଜାଡ଼ିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ଏହି କଟିବନ୍ଧନର ବିଷୟ ଗୁଡ଼ିକ ବିଶେଷ ଭାବରେ ଶିଖିବା ପାଇଁ ଦେଇଛନ୍ତି, ଏଥିପାଇଁ ଯେପରି ଆମେ ତାଙ୍କର କ୍ରୋଧର ସମ୍ମୁଖୀନ ହେବା ପୂର୍ବରେ ଆପଣା କଟିବନ୍ଧନ ମଧ୍ୟକୁ ସଜାଡ଼ି ପାରୁ, ପ୍ରକୃତିର ଆନନ୍ଦ ରୂପ କଟିବନ୍ଧନକୁ ଆମେ ବୁଝିପାରୁ, ସତ୍ୟତାର କଟିବନ୍ଧନକୁ ବୁଝୁ, ମନ ରୂପ କଟିବନ୍ଧନକୁ ବୁଝୁ, ନମ୍ରତା ରୂପ କଟିବନ୍ଧନକୁ ବୁଝୁ ଏବଂ ବଳରେ ଆପଣା କଟି ବାନ୍ଧୁ, ପବିତ୍ରତାର ସହିତ ଆପଣାର ବସ୍ତ୍ରକୁ ପରିଧାନ କରୁ। ପରମେଶ୍ୱରଙ୍କର ସମ୍ମୁଖକୁ ଆସିବା ବେଳେ ଆମେ ଆପଣାର କଟି ବନ୍ଧନ କରି ପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହଉ। ଯଦି ଆମମାନେ ଏହା କରିପାରିଲୁ, ତାହେଲେ ପ୍ରଭୁ ନିଶ୍ଚିତରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଏହି ସଂକ୍ଷିପ୍ତ ଆଲୋଚନାରେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। Praise the Lord.
Praise the Lord. ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।